ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଖେନ୍ସ ବନାଞ୍ଚଳ ଅଧୀନରେ ଥିବା ସୋହେଲା ଚାରା କେନ୍ଦ୍ରଠାରେ 70,000 ଚାରା ଲଗାଯାଇଛି। ପ୍ରତିବର୍ଷ ଏହି କେନ୍ଦ୍ରରେ ହଜାର ହଜାର ଚାରା ଲଗାଯାଇ ଲୋକଙ୍କୁ ବଣ୍ଟନ କରାଯାଇଥାଏ। ଗୋଟିଏ ଚାଷୀକୁ 10 ଗୋଟି ଚାରା ଦିଆଯାଇଥାଏ। ଗୋଟିଏ ଚାରା ସରକାରୀ ଦରରେ 1 ଟଙ୍କା ନିଆଯାଇଥାଏ। ଘର କାମ ହେଉ କି ରୋଷେଇ କାମ, ସବୁଠାରେ କାଠର ଆବଶ୍ୟକତା ପଡ଼େ। ସେଥିପାଇଁ ଗଛ ଲଗାଇବା ଜରୁରୀ ଅଟେ। ସରକାର ଯଦି ଆମକୁ ଗଛ ଲଗାଇବା ପାଇଁ ଏତେ ବଡ଼ ସୁଯୋଗ ଦେଉଛନ୍ତି, ତାହେଲେ ସୁଯୋଗକୁ ହାତଛଡ଼ା ନ କରି ଏହାର ସୁଯୋଗ ନେଇ ଉପକୃତ ହୁଅନ୍ତୁ। ଏହି ଚାରା କେନ୍ଦ୍ର ଫରେଷ୍ଟ ଗାର୍ଡ କିଶୋର କୁମାର ସେଠଙ୍କ ତତ୍ତ୍ୱାବଧାନରେ ଚାଲିଥିବା ବେଳେ ଫରେଷ୍ଟର ରାଜେନ୍ଦ୍ର ସିଂ, ସୋହେଲା ସେକ୍ସନ ବନପାଳ ଚାରା କେନ୍ଦ୍ରର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ଖରାଦିନେ ଜଙ୍ଗଲରେ ନିଆଁ ଲାଗିବାର ଭୟ ଥାଏ, ତେଣୁ ସାବଧାନ ରହିବାକୁ ଚେତାବନୀ ଦିଆଯାଇଛି। ଯଦି ବି କେଉଁଠାରେ ନିଆଁ ଲାଗୁଛି, ସେ ନିଆଁକୁ ଆୟତ୍ତ କରନ୍ତୁ। ନିଆଁକୁ ଆୟତ୍ତ ନ କରିପାରିଲେ ସ୍ଥାନୀୟ ବନ ବିଭାଗ ବା ଅଗ୍ନିଶମ ବାହିନୀକୁ ଜଣାନ୍ତୁ। ଆଉ କିଛି ଦିନ ଗଲା ପରେ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୋହେଲା ସେକ୍ସନ ବନପାଳ ରାଜେନ୍ଦ୍ରନାଥ ସିଂ ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।